ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ପ୍ରତ୍ୟେକ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବିଭିନ୍ନ ଯୋଜନା କରି ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ହେଲେ ଆଜି ବି ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି ଶଙ୍କୁରୁ ପଞ୍ଚାୟତବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅଧୀନସ୍ଥ ଶଙ୍କୁରୁ ପଞ୍ଚାୟତର ଚିଲିଖମା ଗ୍ରାମରେ। ଚିଲିଖମା ଗ୍ରାମର ପ୍ରତ୍ୟେକ ମହିଳାମାନେ ପିଇବା ପାଇଁ 50 ହାତ କୂଅରୁ ଦଉଡ଼ି ସାହାଯ୍ୟରେ ବାହାର କରି ବ୍ୟବହାର କରୁଛନ୍ତି ପାଇବା ପାଣି। ଏମିତିକି ଚିଲିଖମା ଗ୍ରାମବାସୀଙ୍କ ପାଇଁ ନଳକୂପ ଓ ପଥର କୂଅ ସାହା ଭରସା ପାଲଟିଛି। କୂଅରୁ ପାଣି ବାହାର କରୁଥିବା ସମୟରେ ମଧ୍ୟ କିଛି ଅଘଟଣ ଘଟିବାର ଆଶଙ୍କା ମଧ୍ୟ ରହିଛି। ହେଲେ ଗ୍ରାମରେ ଘରୋଇ ଜଳ ଯୋଗାଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗାଁ ମୁହଁରେ ପାଣି ଟାଙ୍କି କରାଯାଇଛି ଓ ଘରକୁ ଘର ପାଇପ୍ ଲାଇନ୍ ଯୋଗାଇ ଦିଆଯାଇଛି। ହେଲେ ଲୋକଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ଯାହାଫଳରେ ଗାଁର ମହିଳାମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଥିଲା। ଏହି ସମସ୍ୟାକୁ ନେଇ ଆମେ ଶଙ୍କୁରୁ ପଞ୍ଚାୟତର ସରପଞ୍ଚ ସୁଶାନ୍ତ ରାଉତଙ୍କୁ ଯୋଗାଯୋଗ କରିଥିଲୁ। ହେଲେ ସେ ତାଙ୍କର କୌଣସି ପ୍ରତିକ୍ରିୟା କ୍ୟାମେରା ଆଗରେ ରଖିବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ହେଲେ ଦେଖିବାକୁ ବାକି ରହିଲା କେବେ ଦୂର ହେବ ଏହି ଗ୍ରାମର ପାଣି ସମସ୍ୟା। ବ୍ୟୁରୋ ରିପୋର୍ଟ, ଗାଁ ଖବର।
ମୋ ନାଁ ଜୟଶ୍ରୀ ପ୍ରଧାନ।
କୋଉ ଗାଁ?
ଚିଲିଖମା।
ଆଉ କ'ଣ ସମସ୍ୟା ରହିଛି? ପାଣି କୋଉଠୁ ଆଣୁଛନ୍ତି? ପାଣି କେମିତି ପିଉଛନ୍ତି ମା?
ଆମ ଗାଁ ତ ପାଣି ପାଇଁ ବହୁତ ସମସ୍ୟା ଅଛି। ବର୍ତ୍ତମାନ ଆମେ କୂଅ ଉପରେ ଡିପେଣ୍ଡ ରହୁଛୁ। କୂଅରେ ପାଣି 50 ହାତ ତଳେ ଅଛି। ଯେହେତୁ ସୁସ୍ଥ ଭଲ ଥାଉ କି ନଥାଉ, ବର୍ତ୍ତମାନ ଆମେ ମହିଳାମାନେ 50 ହାତ ଦଉଡ଼ି ଦ୍ୱାରା ଆମେ ପାଣି ପାଇଁ ସୁବିଧା କରିକି ଅଛୁ। ଆଉ ବର୍ତ୍ତମାନ ପାଣି ବହୁତ ଅସୁବିଧା। ସପ୍ଲାଇ ପାଣି ପାଇଁ ପାଇପ୍ ଫିଟିଂ ହେଇଛି, ଘରେ ଘରେ ପାଇପ୍ ଲାଗିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଲେ ପାଣି ଘରେ ଆମେ ପାଇନାହୁଁ।
ଏହାକୁ ନେଇ ଆପଣ କ'ଣ କହିବେ? ପ୍ରଶାସନ କ'ଣ କହିବେ?
ପ୍ରଶାସନକୁ ଆମେ କହିବାର ଅଛି ଯେ ସପ୍ଲାଇ ପାଣି ଯେମିତି ପାଇପ୍ ଲାଗିଛି, ସପ୍ଲାଇ ପାଣି ଆମେ ଟିକେ ନିହାତି ଦିଅନ୍ତୁ। ଆଉ ଗୋଟେ ହ୍ୟାଣ୍ଡ ପାଇପ୍ ଅଛି, ଯେହେତୁ ଗାଁରେ ଆମେ ପ୍ରାୟ ସମସ୍ତେ ଗୋଟେ ସେଇ ହ୍ୟାଣ୍ଡ ପାଇପ୍ ଉପରେ ଡିପେଣ୍ଡ ଅଛୁ। ଆଉ ଗୋଟେ ହ୍ୟାଣ୍ଡ ପାଇପ୍ ଯଦି ମଝି ଦାଣ୍ଡରେ ଯଦି ଲାଗିବ ବୋଲେ ଆମେ ଟିକେ ସୁବିଧା ହେବ। ଆଉ
ସ୍ମିତା ସେନାପତି।
କୋଉ ଗାଁ?
ଚିଲିଖମା।
ମା, କୋଉଠୁ ପାଣି ଆଣିଲେ? କେମିତି କ'ଣ ଆପଣ କୋଉଠୁ ପାଣି ଆଣୁଛନ୍ତି ଖାଇବା ପାଣି?
ଖାଇବାକୁ କୂଅରୁ ଆଗା ନେଉଛୁ ପରା। ଆଉ ସରକାର କହିବେ ଆମକୁ ପାଣି ସପ୍ଲାଇ ଘରକୁ ସହଯୋଗିତା କରିବେ। ମା ବୁଢ଼ୀମାନେ କ'ଣ ନେଇପାରିବେ କି? ତାଙ୍କ ଦେହ ଅସୁସ୍ଥ ହେଲେ ଯାହା ବି ହେଲେ ତାଙ୍କେ ସୁବିଧା ଅସୁବିଧାରେ ନେଇକିରି ସହଯୋଗିତା କରୁଛନ୍ତି। ହେଲେ କ'ଣ କରିବେ? ପାଣି ସିନା ଦେଇଛନ୍ତି, କ'ଣ ଘରକୁ ଇଏ କରିଛନ୍ତି କି? ସେଥିପାଇଁ କୂଅରୁ ଏକ 50 ହାତରୁ କାଢ଼ିକି ନେବା ପାଇଁ ବାଧ୍ୟ।
ମା, ଘରକୁ ତ ପାଇପ୍ ଲାଇନ୍ ଯାଇଛି ଆପଣଙ୍କର?
ପାଇପ୍ ଯାଇଛି, କିନ୍ତୁ ଦେଖିବା ପାଇଁ ଲୋକ ଦେଖିବା ପାଇଁ ସରକାର ଏମିତି ଦେଇଛନ୍ତି, କିନ୍ତୁ ପାଣି ଘରକୁ ଯାଇନି। ସରକାର ଜାଣିବା ପାଇଁ ଏମିତି ବାଟଣ ମାନଙ୍କରେ ମାତ୍ର ଦେଇ ଦେଇଛନ୍ତି, କିନ୍ତୁ ପାଣି ସହଯୋଗିତା ଘରେ କିଛି ନାହିଁ। ସେମିତି ଯାହା ବି ହେଲେ କୂଅରୁ ତାଙ୍କେ ବାହାର କରି ନେଇ ବାଧ୍ୟ।